ଜମ୍ମୁ ଓ କାଶ୍ମୀରରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ଭୟଙ୍କର ବିପର୍ଯ୍ୟୟ। ଧସିଲା ପାହାଡ଼, ବିଭିନ୍ନ ସ୍ଥାନରେ ଭୂସ୍ଖଳନ ସହିତ ଅଚାନକ ନଦୀରେ ଆସିଲା ଫ୍ଲାସ ଫ୍ଲଡ। ଧୋଇନେଲା ଲୋକଙ୍କର ଘରଦ୍ୱାର ଏବଂ ରାସ୍ତାଘାଟ। ବହୁ ଗାଡ଼ି ମୋଟର କାଦୁଅରେ ପୋତି ହୋଇଯାଇଛି। ଜମ୍ମୁ ଓ କାଶ୍ମୀର ରାମବନ ଜିଲ୍ଲାର ଧର୍ମକୁଣ୍ଡ ଗାଁରେ ଏଭଳି ବିପତ୍ତି ଆଣିଛି ବାଦଲ ଫଟା ବର୍ଷା। ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଶତାଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆହୁରି ଅନେକ ଲୋକ ଫସି ରହିଥିବାର ଆଶଙ୍କା କରାଯାଉଛି। ବର୍ଷା ଯୋଗୁଁ ଜମ୍ମୁ କାଶ୍ମୀର ଜାତୀୟ ରାଜପଥରେ ନାଶ୍ରୀ ଏବଂ ବାନିହାଲ ମଧ୍ୟରେ ଏକାଧିକ ସ୍ଥାନରେ ଭୂସ୍ଖଳନ ଏବଂ ପାହାଡ଼ ଧସିଯିବାରୁ ଯାତାୟାତ ବନ୍ଦ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଅଟକିଛି ବହୁ ଗାଡ଼ି ମୋଟର। ଯୁଦ୍ଧକାଳୀନ ଭିତ୍ତିରେ ପ୍ରଭାବିତ ଅଞ୍ଚଳରେ ଚାଲିଛି ରେସ୍କ୍ୟୁ ଅପରେସନ। ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ଅନେକ ଅଞ୍ଚଳରେ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଛି। Senior reporter Shivananda Raut phone line ଆମ ସହିତ ଅଛନ୍ତି। ଶିବାନନ୍ଦ, ଉତ୍ତରାଖଣ୍ଡରେ, ହିମାଚଳରେ ଏବଂ ଜମ୍ମୁ କାଶ୍ମୀରରେ ଇଏ ନୂଆ କଥା ଯଦିଓ ନୁହେଁ, କିନ୍ତୁ ଏ ଯୋଉ ବିପର୍ଯ୍ୟୟ ଆକୁ ଯେତେବେଳେ ଏ ଅଞ୍ଚଳ ଗୁଡ଼ିକ ସାମ୍ନା କରନ୍ତି ବଡ଼ କଠିନ ହୁଏ ଉଦ୍ଧାର କରିବା ଏବଂ କିଭଳି ପରିସ୍ଥିତି ସାମ୍ନାକୁ ଆସେ ତାର ଆଉ ଗୋଟେ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ। ବର୍ତ୍ତମାନର ସ୍ଥିତି କ'ଣ ଏବଂ କ'ଣ ଏବେ ବି ସେ ଅଞ୍ଚଳରେ ପାଣିପାଗର ମିଜାଜ କିଛି ସେମିତି ହିଁ ରହିଛି, ଆଗକୁ ମଧ୍ୟ କ'ଣ ହେଇପାରେ କି, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଶିବାନନ୍ଦ?
ସୁନନ୍ଦନ, ଦେଖନ୍ତୁ, ଜମ୍ମୁ କାଶ୍ମୀରର ରାମବନ ଜିଲ୍ଲାରେ ଅନେକ ପୁରୁଣା ଘର ଭାଙ୍ଗିଛି ଏବଂ ସେଠାରେ ଲୋକମାନେ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ଯିବେ ସେ ନେଇକି ସେନା ମଧ୍ୟ ସେଠାରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏବଂ ଗୁଲ ଅଞ୍ଚଳରେ ଦୁଗସର ଡାଲୁଆ ଗାଁରେ ଭୂସ୍ଖଳନ ହୋଇଛି, ସେଠାରେ ଅନେକ ଘର ମଧ୍ୟ ଭାଙ୍ଗିଛି ଏବଂ ଏଇ ଫାଟ ମଧ୍ୟ ସୃଷ୍ଟି ହୋଇଛି। ଏବଂ କିଭଳି ଭାବେ ଗାଁ ଲୋକଙ୍କୁ ଯୋଉମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଜାଗାକୁ ନିଆଯିବ ଏବଂ ଅନେକ ଲୋକଙ୍କୁ ମଧ୍ୟ ନିଆଯାଇ ସାରିଲାଣି। ପାଖାପାଖି କୁହାଯାଉଛି 100 ଜଣ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ଆହୁରି ଗାଁରେ ଅନେକ ଲୋକ ଅଛନ୍ତି ଯାହାକୁ କ୍ଷତିଗ୍ରସ୍ତ ଲୋକଙ୍କୁ ଅନ୍ୟ ଜାଗାକୁ ନିଆଯାଉଛି। ବିପର୍ଯ୍ୟୟ ପରିଚାଳନା ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ସେନାର ସହାୟତା ନେଇଛନ୍ତି ଏବଂ ପରିସ୍ଥିତିର ମୂଲ୍ୟାଙ୍କନ କରାଯାଉଛି। ଭୂସ୍ଖଳନର କାରଣ କଣ, ଇଏ କୁହାଯାଉଛି ବାଦଲ ଫଟା ବର୍ଷା ପାଇଁ ଏଭଳି କରାଯାଉଛି। ତେବେ ଭୂସ୍ଖଳନ ସଠିକ କାରଣ ଖୋଜାଯାଉଛି। ଯେଭଳି ଭାବେ ଜିଏସ୍ଆଇ ବିଶେଷଜ୍ଞଙ୍କୁ ଡକାଯାଇଛି, ଭାରତୀୟ ଯୋଉ ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଅଛି ସେମାନଙ୍କର ପରାମର୍ଶ ନିଆଯାଉଛି ଯେ କିଭଳି ଭାବରେ ଏଭଳି ଭୂସ୍ଖଳନ ହଉଛି ଏବଂ ଏହା କଣ ପୁରା ବିପଦ ସଂକୁଳ ଅବସ୍ଥାରେ ଅଛି କି ନା ଇଏ ଗୋଟେ ସାମୟିକ ଭାବେ ହଉଛି, ଏହାର କାରଣ ମଧ୍ୟ ଖୋଜା ଚାଲିଛି। କିନ୍ତୁ ବର୍ତ୍ତମାନ ଅନେକ ରାସ୍ତାରେ ମଧ୍ୟ ଏଭଳି ପରିସ୍ଥିତି ଉପୁଜିଛି ଯେ ଯାନବାହନ ଅଟକି ରହିଛି, କିଭଳି ରାସ୍ତା କ୍ଲିୟର କରାଯାଇ ପାରିବ। ଏବଂ ଆପଣ ଜାଣିଛନ୍ତି ଭୌଗୋଳିକ ଅବସ୍ଥା କିଭଳି ଜାମ୍ମୁ କାଶ୍ମୀରର ଯୋଉ ରୁରାଲ ଅଞ୍ଚଳ ଗୁଡ଼ିକ ରହିଛି, ପାହାଡ଼ ତଳି ଗାଁ ଗୁଡ଼ିକ ରହିଛି, ଯେତେବେଳେ ଲ୍ୟାଣ୍ଡସ୍ଲାଇଡ ହୁଏ, ଭୂସ୍ଖଳନ ହୁଏ, ସେଠାରେ ଗାଁ ଲୋକ ପ୍ରଭାବିତ ହୋଇଥାନ୍ତି, ଅନେକ ପର୍ଯ୍ୟଟକ ମଧ୍ୟ ସେଠାରେ ଫସି ରହିଥାନ୍ତି ଏବଂ ରାସ୍ତା ଗୁଡ଼ିକରେ ଯାନବାହନ ମଧ୍ୟ ଅଟକି ରହିଥାଏ ଏବଂ ସେନାର ଗାଡି ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ଏସବୁ ଭିତରେ ଯୁଦ୍ଧକାଳୀନ ଭିତରେ ସେନା ସହଯୋଗ ନିଆଯାଇଛି ଏବଂ ଦରକାର ପଡ଼ିଲେ ବାୟୁସେନା ମଧ୍ୟ ଏଥିରେ ସହଯୋଗ ଯୋଗାଇ ଦେବ।
ଯେହେତୁ ସମତଳ ଅଞ୍ଚଳ ନୁହେଁ, ପାହାଡ଼ ଅଞ୍ଚଳ, ଯୋଉ କଥା ଆପଣ କହୁଥିଲେ ଯେ ଗୋଟିଏ ରାସ୍ତା ଯିବା ପାଇଁ ଆସିବା ପାଇଁ ଏବଂ ସେ ରାସ୍ତା ଯଦି ଏଭଳି କିଛି ପରିସ୍ଥିତି ଉପୁଜେ ତାହେଲେ ସେଠି ଗାଡ଼ି ମଟର ବହୁତ ସମୟ ଧରି, ବହୁତ ଘଣ୍ଟା ଧରି, ବହୁତ ଦିନ ଧରି ବି ଆମେ ଦେଖିଛେ ଯେ ଫସି ରହିଥାନ୍ତି। ସେମାନଙ୍କୁ ସେଠୁ ମୁକୁଳେଇବା ପାଇଁ କ'ଣ ବନ୍ଦୋବସ୍ତ କରାଯାଉଛି? ଇଏ କେବଳ ରାମବନ ନା ଆଖପାଖ କେତେଟା ଅଞ୍ଚଳ ବି ପ୍ରଭାବିତ ହେଇଛି ଶିବାନନ୍ଦ?
ଦେଖନ୍ତୁ, ରାମବନ ଗୋଟେ ଜିଲ୍ଲା ଏବଂ ସେ ଜିଲ୍ଲାରେ ଗୁଲ ଅଞ୍ଚଳ ଏବଂ ଦୁକ୍ସର, ଡାଲୁଆ ଗାଁ ଏସବୁ ଅଞ୍ଚଳରେ ଭୂସ୍ଖଳନ ଦେଖିବାକୁ ମିଳିଛି ଏବଂ ସେ ଜିଲ୍ଲାରେ ସବୁ ଜାଗାରେ ପ୍ରାୟତଃ ଏଭଳି ଭୂସ୍ଖଳନ ଦେଖିବାକୁ ମିଳିଛି। ଏବଂ ଭୂସ୍ଖଳନର କାରଣ ଯେପର୍ଯ୍ୟନ୍ତ ଖୋଜା ନ ହୋଇଛି ସେ ପର୍ଯ୍ୟନ୍ତ କିଛି କୁହାଯାଇ ନପାରେ ଯେ କାହିଁକି ଏଭଳି ଭୂସ୍ଖଳନ ସେଠାରେ ହେଲା। ଇତିମଧ୍ୟରେ ଆପଣ ଜାଣିଛନ୍ତି ଯେଭଳି ଯୋଶୀ ମଠରେ ଏଭଳି ଭୂସ୍ଖଳନ ହଉଥିଲା, ଫାଟ ସୃଷ୍ଟି ହଉଥିଲା, ଏଠାରେ ମଧ୍ୟ ସେଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ତେବେ ଜିଏସ୍ଆଇ ବିଶେଷଜ୍ଞଙ୍କୁ ଡକାଯାଇଛି, ସେମାନଙ୍କର ମତାମତ ନିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର କାରଣ ମଧ୍ୟ ଖୋଜାଯିବ। କିନ୍ତୁ ବର୍ତ୍ତମାନ ସମୟ ସାପେକ୍ଷ ଲୋକମାନଙ୍କୁ ଉଦ୍ଧାର କରାଯିବ ଏବଂ ସେଥିପାଇଁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ମଧ୍ୟ କରାଯାଉଛି, ସେନା ମଧ୍ୟ ସପୋର୍ଟ କରୁଛି। ଦେଖିବାର ବାକି ରହୁଛି ଯେ କେତେ ଦୂର ସର୍ଭେ ଆଗଉଛି ଏବଂ କେତେ ଦୂର ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ଯଥା ସମ୍ଭବ ଯଥା ସମୟରେ ଅଣାଯାଇ ପାରୁଛି।
ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ ଶିବାନନ୍ଦ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ଆମକୁ ଦେଉଥିଲେ। ପରିସ୍ଥିତି କ'ଣ ହେଇଛି ଆପଣମାନେ ଏଇ ଚିତ୍ରରୁ ହିଁ ଅନୁମାନ ଲଗେଇ ଦେଇପାରୁଥିବେ ଏବଂ ସେଠି ଲଗାତାର ଭାବରେ ବିପର୍ଯ୍ୟୟ ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରାଫିକର ଗୋଟେ ବଡ଼ ସମସ୍ୟା, କାରଣ ଗାଡ଼ି ମୋଟର, ତମାମ ଗାଡ଼ି ମୋଟର ଫସି ରହିଛନ୍ତି। କେବଳ ସେ ଅଞ୍ଚଳର ଯେଉଁମାନେ ଚଳପ୍ରଚଳ କରୁଛନ୍ତି ସେମାନଙ୍କ ନୁହେଁ, ଯେଉଁମାନେ ପର୍ଯ୍ୟଟନ ପାଇଁ ମଧ୍ୟ ଯାଇଛନ୍ତି ସେମାନେ ମଧ୍ୟ ଫସି ରହିଛନ୍ତି। ଏବଂ ଏ ପରିସ୍ଥିତି ଆଗରୁ ଉତ୍ତରାଖଣ୍ଡରେ ହିମାଚଳରେ ଆପଣ ଦେଖିଛନ୍ତି, ଏବେ ଇଏ ଜମ୍ମୁ କାଶ୍ମୀରରୁ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ବାଦଲ ଫଟା ବର୍ଷା, ଭୂସ୍ଖଳନ, ଫ୍ଲାସ ଫ୍ଲଡ ଏବଂ ତାପରେ ଇଏ ବିପର୍ଯ୍ୟୟର ପରିସ୍ଥିତି।